Hello friends, good morning. ଆଜି ଆମେ ବୁଲି ଯିମା ବୌଦ୍ଧ ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର, ଯେନ୍ଟା ଆମର ବହୁତ କିଛି ଆଗକୁ କାମ ବଢ଼ି ସାରିଲାନ। ଆମର 6 ମାସ ଆଗରୁ ବିଲକୁଲ ବି କାମ ଚାଲିନଥିଲା, ରଙ୍ଗ ମରା ହେଉଥିଲା, ତ ସାଇଡ଼୍ ବି କାମ ବି ଚାଲିଥିଲା। ତ ଏବେ ବହୁତ କିଛି ଆଗକୁ କାମ ବଢ଼ି ସାରିଲାନ। ଚାଲ ଦେଖମା କେତେ କାଣା କାମ ଯାଇଛି ସବୁ। ତ ଡେରି ନାଇଁ କରି ଚାଲ ଆଗକୁ ବଢ଼ମା, କେତେ କାଣା କାମ ହେଇଛି ଦେଖମା। Let's go.
ସାଙ୍ଗମାନେ, ଦେଖିପାରୁଛ, ଏଇଟା ଆମର ରେଲୱେ ଷ୍ଟେସନ ବୌଦ୍ଧ, ଯେନ୍ଟା ଆମର କଲର୍ ମାରା ସାରିଲାନ, ସିଢ଼ି କମ୍ପ୍ଲିଟ୍ ହେଇସାରିଲାନ, ତାର ବାହାରେ ଉପରେ ନାଁ ବି ଲେଖା ସାରିଲାନ। ଆର୍ 6 ମାସ ଆଗରୁ ଆମର ରେଲୱେ ଷ୍ଟେସନ ବିଲକୁଲ ଏନ୍ତା ଦେଖାଯାଉଥିଲା ଦୂରରୁ। ଦେଖ, ତା ବାହାରେ ଏବେ ଦେଖ, କଲର୍ ମରା ନାଇଁ ଥିଲା, ଖାଲି ହ୍ୱାଇଟ୍ ରଙ୍ଗ ଆର୍ ସିମେଣ୍ଟ ରଙ୍ଗ ମରା ହେଇଥିଲା। କେନ୍ସି ରଙ୍ଗ ମରା ନାଇଁ ଥିଲା, ବିଲକୁଲ କେନ୍ସି କାମ ବି ଅଧିକ ନାଇଁ ଯାଇଥିଲା। ଏବେ ଦେଖିପାରୁଛ, ସାଇଡ଼୍ରେ ଦେଖ, ଆମର କେତେ କାମ ପଡ଼ିଆ ସବୁ ପଡ଼ିଥିଲା। ଆର୍ ଏବେ ଦେଖ, ଆମର ରେଲୱେ ଷ୍ଟେସନ ବିଲକୁଲ ଶାନଦାର ଆର୍ ସୁପର ଦେଖାଯାଉଛି ଏବେକା ଆମର ବୌଦ୍ଧ ରେଲୱେ ଷ୍ଟେସନ। ଦେଖ, ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ରଙ୍ଗ କରାହେଇକି ଏବେ ଦେଖ ସିଢ଼ି ଆମର ବନେଇ ସାରିଲେନ। ଆର୍ ସେତେବେଳର ସିଢ଼ି ଦେଖ, ଖାଲି ସିଢ଼ି ବନାଲା ହେଇଥିଲା, ସିମେଣ୍ଟ ପ୍ଲାଷ୍ଟର କରା ହେଇଥିଲା କି ତାପରେ ପଥର ପକା ନାଇଁ ହେଇଥିଲା। ଆର୍ ଏବେକା ଦେଖ, ବହୁତ ସୁନ୍ଦର ଆଉ ଶାନଦାର ଭାବରେ ବନେଇକି ସାଇଲେ ଷ୍ଟାଇଲ୍ ବାଡ଼ା ଦେଇକି ବଢ଼ିଆ ସୁନ୍ଦର ସେ ବନେଇ ଦେଇଛନ୍। ଆର୍ ତାର ବାହାରେ ଦେଖ, ଉପରେ ଆମର ବୌଦ୍ଧ ରେଲୱେ ଷ୍ଟେସନ ନାଁ ପୁରା ଲେଖି ସାରିଲେନ ହିନ୍ଦୀ, ଇଂଲିଶ ଆର୍ ଓଡ଼ିଆରେ। ଆର୍ ଦେଖ, ବାହାରୁ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ। ଆର୍ ଏପଟେ ଦେଖ, ଆମର ଓଭର ବ୍ରିଜ ବି ଦେଖାଯାଉଛି ତାର ସାଇଡ଼ରେ। ଏବେ ଦେଖ, ଆମର ଘରଟା ବିଲ୍ଡିଂ ହାଉସ୍, ଯେନ୍ଟା ଆମର ଟିକେଟ କାଉଣ୍ଟର। ଏପଟେ ଦେଖ, ଆମର ଉପରେ ପ୍ଲାଟଫର୍ମ ଛାଉଣି ଚାଲିଛି ଚାଲି। ଆର୍ ଦେଖ, ଆମର ସେ ବିଲ୍ଡିଂ ଉପରକେ ଚଢ଼ିକି ଲୋକମାନେ ଆମର ପ୍ଲାଟଫର୍ମ ଛାଉଣିକୁ ଛାଉଣୁଛନ୍। ତା ଏପଟେ ଦେଖ, ପ୍ଲାଟଫର୍ମ ବହୁତ ଖୁବସୁରତ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ। ଏପଟେ ଦେଖ, ତଳଟା କାମ କେତେ ଯାଇଛି। ଏଇଟା ଆମର ପୁରା ସୁନ୍ଦର ହିସାବରେ ବନା ହେବା, ଯେ ମାଟି ଫୁଟା ସବୁ ପଡ଼ିଛି ସବୁ ଏଠିକି। ଆର୍ ହେ ଏପଟେ ଦେଖ, ଆମର ଦି ଜଣ ଲୋକ କାମ କରୁଛନ୍ ଆମର ଉପରେ ବ୍ରିଜ ଉପରେ। ତାପରେ ଏପଟେ ଦେଖ, ସେପଟ ଛାଉଣି କମ୍ପ୍ଲିଟ୍ ହେଇସାରିଲାନ ଆର୍ ଏପଟଟା କମ୍ପ୍ଲିଟ୍ ହେଇ ଯାଉଛି। ଆର୍ ଏପଟେ ଦେଖ, ତାର ତଳେ ଲୋକମାନେ କାମ କରୁଛନ୍। ଆର୍ ଉପରଟା ଦେଖ, କେତେ ଖୁବସୁରତ ନଜାରା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖ, ସିଧା ଆମର ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର। ଏବେ ଆମେ ଯିମା ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର ଭିତରକୁ, ଚାଲ ଯିବା। ଏ ଦେଖ, ଆମେ ସେଇଠି ଦେଖ, ବହୁତ ବଢ଼ିଆ ବନାଲା ହେଇଛେ ପଥର ପକାଲା ହେଇକି। ଆର୍ ଏପଟେ ଦେଖ, ଆମର କେନ୍ତା ମାର୍ବଲ କରିକି ଏମିତି ସୁନ୍ଦର ବନେଇକି ପୁରା ଖତରନାକ ଦେଖାଯାଉଛି। ଆର୍ ସେତେବେଲେ ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର ଦେଖ।
ଆର୍ ସେତେବେଳେ ଦେଖ, 6 ମାସ ଆଗରୁ ଯେନ୍ ଆମର କାମ ଚାଲିଥିଲା, ଏଇଟା ପ୍ଲାଟଫର୍ମ କାମ ତ କାମ ଆରମ୍ଭ ହିଁ ନାଇଁ ହେଇଥିଲା। ଦେଖ, ଖାଲି ଦୁଇ ସାଇଡ଼୍ରେ ଆମର ୱାଲ୍ ଚଢ଼ା ହଉଥିଲା। ଆର୍ ଏପଟେ ଦେଖ, ଆମର କାମ ବହୁତ ପଲେଇଗଲାନ। ଏବେ 2024 ଭିତରେ ବହୁତ କାମ ପଲେଇଗଲାନ, 4 ମାସ 6 ମାସ ଭିତରେ। ତାର ଆଗରୁ ଦେଖ, ଆମର ପ୍ଲାଟଫର୍ମ ଏନ୍ତା ମାର୍ବଲ କରାହେଇଥିଲା, ଲେକିନ୍ ଦେଖ, ଉପରେ କଲର୍ ମାରା ନାଇଁ କି ଆମର ଟାଇଲ୍ ଛୁଆ ନାଇଁ ହେଇ। ଆର୍ ଏପଟେ ଦେଖ, ସବୁ ସାଇଡ଼୍ରେ କାମ କେନ୍ତା ଦେଖାଯାଉଛି। ଏବେ ଭିତରକୁ ଯିବା ଆମେ। ଏଇଟା ଆଗଟା ଦେଖ, ସବୁ ଦେଖାଯାଉଛି, ଲୋକମାନେ ସେପଟେ ଠିଆ ହେଇଛନ୍ ଆର୍ କାମ କରୁଛନ୍। ଏପଟେ ଦେଖ, ସାଇଡ଼୍ରେ ଆମର କୌଣସି ଗ୍ଲାସ୍ ବି ନାଇଁ ଲଗା ହେଇ। ଆମ ଟିକେଟ କାଉଣ୍ଟର ଦେଖ ଏଇଠି। ଏପଟେ ଲେଫ୍ଟ ସାଇଡ଼୍ ଦେଖ, ସବୁ କେନ୍ସି ଖିଡ଼କି ଝରକା ଆଉ ଯେନ୍ ଆମର କବାଟ କିଛି ବି ଲଗା ନାଇଁ ହେଇ। ଦେଖିପାରୁଛ, ଏଇଟା ଆମର
ଷ୍ଟେସନ ମାଷ୍ଟର ରୁମ୍ ଏଇଟା ଦେଖ। ଆରେ ଆଗରେ ଦେଖ, କେତେ ଖୁବସୁରତ ଦେଖାଯାଉଥିଲା ଆଗରେ। ଯେତେବେଳେ ଏଇଟା ରଙ୍ଗ ମରା ଚାଲିଥିଲା, ସେତେବେଳେ ଏଇଟା ଭିଡ଼ିଓ ବନା ହେଇଥିଲା। ମ୍ୟାକ୍ସିମମ୍ 6 ମାସ ଆଗର ଭିଡ଼ିଓ ଏଇଟା ଦେଖିପାର। ସାଇଡ଼୍ ଦେଖ, କବାଟ ନେଇ ଲାଗେ, ଝରକା ବି ନେଇ ଲାଗେ। ଏଇଟା ଷ୍ଟାଫ ରେଷ୍ଟ ରୁମ୍ ଦେଖ, SS in-charge room ଦେଖ, ଖାଲି ସବୁ ପଡ଼ିଛେ। ଆର୍ ଏ ସାଇଡ଼୍ରେ ଦେଖ, ଆମର ସିଢ଼ି ଅଛି, କିଛି ଲଗା ନାଇଁ ହେଇ। ଆର୍ ତଳକୁ ଦେଖ, ଯିବାଲି ବାଟ ଅଛି। ଆର୍ ଏପଟେ ଦେଖ, କେନ୍ତା ଆମର ରାଇଟ୍ ସାଇଡ଼୍ ଯେ ଆମର ପ୍ଲାଟଫର୍ମ କାମ ଯେନ୍ଟା ହଉଛି। ଦେଖ, ଏଇଟା ଟୋଟାଲି କାମ ଆରମ୍ଭ ହିଁ ନାଇଁ ହେଇଥିଲା ଦେଖ ସେତେବେଳେ। ଆର୍ ଏବେ ଦେଖ ଯେ ଆମର ନୂଆ ପ୍ଲାଟଫର୍ମ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖ, ଲେଫ୍ଟ ସାଇଡ଼୍ରେ ଆମର ଛାଉଣି ସରି ସାରିଲାନ, ତାପରେ କେତେ ଡେଭଲପ୍ ହେଇସାରିଲାନ ଆମର ବୌଦ୍ଧ ରେଲୱେ ଷ୍ଟେସନ। ଆର୍ ଆଗ ଯେ କିଛି ବି ନାଇଁ ହେଇଥିଲା। ଆର୍ ଉପରେ ଦେଖ, ଟାଇଲ୍ ଛୁଆ ଯେ ସେଟା ବି ଟାଇଲ୍ ଛୁଆ ନାଇଁ ହେଇଥିଲା। ଆର୍ ଟିକେଟ କାଉଣ୍ଟର ଦେଖ, ଉପରେ ସାଇଡ଼୍ ସାଇଡ଼୍ରେ ଗ୍ଲାସ୍ ସବୁ ଲଗା ହେଇଛେ। ଆର୍ ଏପଟେ ଦେଖ, ସୁନ୍ଦର ଡୋର୍, ତା ସହିତ ଆମର ଝରକା ସବୁ ଲଗାଲା ହେଇଛେ। ସାବଧାନ ସବୁ ଲଗାଲା ହେଇଛି। ଦେଖ, ଏଲଇଡି ପୁରା ହେଇଛେ। ଆମର ଏଇଟା ହଉଛି ଆମର ୱେଟିଂ ରୁମ୍, ଯେନ୍ଟା ୱେଟିଂ ହଲ୍ ବୋଲି ବି କୁହାଯାଏ। ଏଇଟା ଦେଖ, ଆମର କାମ ଏବେ ଟଏଲେଟ୍ ଫଏଲେଟ୍ ସବୁ ସାଇଡ୍ ଲଗେଇକି କବାଟ ଝରକା ସବୁ ଲଗାଇ ସାରିଲେନ। ତଳେ ଦେଖ, ମାର୍ବଲ ବି ପକେଇ ସାରିଲେନ, ପୁରା ସାଫ ଅଛେ। ଆର୍ ସେତେବେଳେ ଦେଖ, ଆମର ଏଇ ୱେଟିଂ ହଲ୍ଟା କେନ୍ତା ଦେଖାଯାଉଥିଲା ଯେ। ଏବେକା ଦେଖ, ଏଇଟା ଆମର ୱେଟିଂ ହଲ୍, ଯେନ୍ଟା 6 ମାସ ଆଗର ଭିଡ଼ିଓ ଏଇଟା। ଦେଖିପାର, କିଛି ବି ନାଇଁ ହେଇଥିଲା, ସାଇଡ଼୍ରେ କେତେ ଆହୁରି ସାମାନ ଗଦା ହେଇଥିଲା। ଆର୍ ଏବେକା ଦେଖ ଯେ ଆମର ୱେଟିଂ ହଲ୍। ଏବେ ଦେଖ, ସବୁ ରେଡ଼ି ସାରିଲେନ, ଜେଣ୍ଟସ୍ ଲେଡ଼ିଜ୍ ସବୁ ଲେଖା ହେଇଛେ। ଆଉ ଏପଟେ ଦେଖ, ଏଇଟା ଟିକେଟ କାଉଣ୍ଟର ଆମର ଏବେ ଯେନ୍ଟା ଆମର ବର୍ତ୍ତମାନ ଅକ୍ଟୋବର ମହିନାର ଭିଡ଼ିଓ ଏଇଟା। ଦେଖ ଟିକେଟ କାଉଣ୍ଟର। ଆର୍ ସେତେବେଳେ ଟିକେଟ କାଉଣ୍ଟର ଦେଖ କେନ୍ତେ କାଣା ଦେଖାଯାଉଥିଲା ଯେ। ଏଇଟା ଦେଖ, କିଛି ଲଗା ନାଇଁ ହେଇଥିଲା ଆମର ଏଣେ, ଗ୍ଲାସ୍ ଫ୍ଲାସ୍ କିଛି ବି ଲଗା ନାହିଁ, କିଛି ଅଲଗା ସାମାନ ବି ଆଣା ହେଇକି ଲଗା ହେଇଛେ। ଟୋଟାଲ କିଛି ନାହିଁ, ଭିତରେ ପୁରା ଖାଲି ଅଛେ। ଏବେ ଦେଖ, ବହୁତ ଡେଭଲପ କରିସାରିଲାନ ଆମର ବୌଦ୍ଧ ରେଲୱେ ଷ୍ଟେସନ। ଆରେ ଏବେ ଦେଖ, ଆମର ନୂଆ ନୂଆ କେନ୍ତା ହେଇଛେ ଯେ ଆମର ବୌଦ୍ଧ ରେଲୱେ ଷ୍ଟେସନ। ଏଇଟା ସାଇଡ଼ରେ କ୍ୱେଶ୍ଚନ୍। ଏଇଟା ଦେଖ, ଡୋର ଫୋର ସବୁ ଲଗା ସାରିଲାନ। ଆଉ ଏଇଟା ଆମର ପାଉଚ ଦେଖ, ପଥର ଲାଗିছে, ଆଗରୁ କିଛି ବି ଲଗା ନଥିଲା। ଆଉ ଦୁଇ ସାଇଡ଼ରେ ଆମର ଯେନ୍ ଏବେ ଷ୍ଟିଲ୍ ବାଡ଼ା ଦିଆ ହେଇଛେ, ସେତେବେଳେ କିଛି ନାଇଥିଲା ଏଇଟା। ଆଉ ଏବେ ପାର୍କିଂ ଏରିଆ ବନେଇ ସାରିଲେନ। ସେତେବେଳେ ତ ପୁରା ଏଇଟା ପଡ଼ିଆ ପଡ଼ିଥିଲା, ଘାସ ଫାସ ସବୁ ଉଠିଥିଲା। ଏବେ ପାର୍କିଂ ଏରିଆ କରି ସାରିଲେନ, ସବୁ ସାଫ ସୁତୁରା କରିକରି। ଆଉ ପୁରା ଆସମାନ ଦେଖ, ପୁରା ସୁନ୍ଦର ବାଦଲରେ ଢାଙ୍କି ହେଇକି ଅଛେ। ଏଇଟା ଲେଫ୍ଟ ସାଇଡ୍ ଆମର ୱେଟିଂ ହଲ୍। ଆର୍ ଇଆଡ଼େ ଦେଖ, ମ୍ୟାନେଜର, ଆମର ଷ୍ଟେସନ ମାଷ୍ଟର ଯେନ୍ଟା ଦେଖିପାର, ତାର ରୁମ୍ ଏବେ କେନ୍ତା କରି ସାରିଲେନ ଭିତରଟା ଦେଖିପାର। ବଡ଼ ବଡ଼ କ୍ୟାମେରା ଲାଗି ସାରିଲାନ। ଆର୍ ସେତେବେଳେ କିଛି ବି ନାଇଁ ଲାଗିଥିଲା, ପୁରା ମେଲା ଖାଲି ପୁରା ଥିଲା। ଏବେ ଉପରେ ଦେଖ, ପଙ୍ଖା ଲାଗିଛି। ତଳଟା ବହୁତ ଗରମ ହଉଛି, ସେଥିଲାଗି ଏସି ବି ଲାଗ୍ବା ବହୁତ ଜଲ୍ଦି। ତ ଏବେ ଦେଖ, ଏଟା ସାଇଡ୍ ଦେଖ, ଗ୍ଲାସ୍ ଲଗାଇ ସାରିଲେନ। ସେତେବେଳେ ସେ ଝରକାଟେ ଲେଖା ଲଗା ହେଇଥିଲା ଆମର ଲୁହାର, ଏବେ ସବୁ ଲଗେଇ ସାରିଲେନ। ଆଉ ଏବେ ଦେଖ ପ୍ଲାଟଫର୍ମ। ଆର୍ ସେତେବେଳେ ପ୍ଲାଟଫର୍ମ କିଛି କାମ ନାଇଁ ଯାଇଥିଲା, ପୁରା ଆମର ମାଟି ପକା ଚାଲିଥିଲା ସେତେବେଳେ। ଆର୍ ଏବେ ବହୁତ ଆଗକୁ ଡେଭଲପ୍ କରିସାରିଲାନ। ଆର୍ ଏବେ ଏଇଟା ଏକ ଷ୍ଟାଫ୍ ରେଷ୍ଟ ରୁମ୍, ଲୋକମାନେ ସବୁ ଏବେ ଶୋଉଛନ୍ତି। ଏଇଟା କାମ କମ୍ପ୍ଲିଟ୍ ହେଇସାରିଲାଣି ପୁରା। ଏଇଟା ବେଡ୍ ଫେଡ୍ ସବୁ ପକାଇ ପକେଇ ରଖିବେ। ଆଉ ଏଇଟା ଦେଖ, ଆଉ ଗୋଟେ ରୁମ୍। ଆଉ ଏପଟେ ଲୋକମାନେ ଭିତରେ ଶୋଇଛନ୍। ଆର୍ ଏପଟେ ଦେଖ, ଆମର ସିଢ଼ି ଯେନ୍ଟା ଆଗ ବିଲକୁଲ ଅଲଗା ଥିଲା, ଆର୍ ଏବେ ପୁରା ଅଲଗା ଅଛେ। ଆଗ ପୁରା ଆମର ଗେଟି ସିମେଣ୍ଟ ଦେଇକି ପୁରା ବନା ହେଇଥିଲା, ତା ଉପରେ ପ୍ଲାଷ୍ଟର ବି କରା ହେଇଥିଲା। ଏବେ ପ୍ଲାଷ୍ଟର କରିକି ତା ଉପରେ ପଥର ପକେଇ ସାରିଲେନ। ଆଉ ତାର ସହିତ ଆମର ଷ୍ଟିଲ୍ ବାଡ଼ା ଏଇଟା ଆଗରୁ ଲାଗିଥିଲା। ଆରେ ଏବେ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖ, ଆମର ଡେଞ୍ଜର। ଏଇଟା ଆଗରୁ ଦେଖ କେନ୍ତା ଦେଖାଯାଉଥିଲା ଯେ। ଆର୍ ଏପଟେ ଦେଖ, ଆମର ପାଉଚ ଦେଖ, ପୁରା ସିମେଣ୍ଟ କରାହେଇଛି କିନ୍ତୁ ପ୍ଲାଷ୍ଟର କରା ନାହିଁ। ଆର୍ ଏପଟେ ଆମର ଡେଞ୍ଜର ବକ୍ସ ଏବେ ଥିଲା ଯେନ୍ତା, ଆଗରୁ ବି ସେନ୍ତା ଥିଲା। ତ ଏବେ ଏଠି ପୁରା କାମ କେତେ ବହୁତ ଆଗକୁ ବଢ଼େଇ ସାରିଲାନ ଦେଖିପାରୁଛ। ରାଇଟ୍ ସାଇଡ୍ ଆମର ପ୍ଲାଟଫର୍ମ ଦେଖାଯାଉଛି। ଆର୍ ଏପଟେ ଦେଖ, ଆମର ବ୍ୟାଟେରୀ ରୁମ୍ ଦେଖ, ଦରୱାଜା ଖୋଲମା ଆମେ। ଏ ଦେଖ, କେତେ ବ୍ୟାଟେରୀ ଦେଖ, ମ୍ୟାକ୍ସିମମ୍ 150 200ଟା ପାଖାପାଖି ଅଛି ବ୍ୟାଟେରୀ ନେ ଖାଲି। ଦେଖିପାରୁଛେ, ସବୁ ସିଙ୍ଗଲ ବ୍ୟାଟେରୀ ଅଛି, ସବୁ ଜଏଣ୍ଟ ହେଇକି ଆମର ଜଏଣ୍ଟ ସିଷ୍ଟମ କରିଦେଇଛନ୍ତି ଇନେ। ସବୁ ଗୋଟେ ପରେ ଗୋଟେ ସବୁ ଏକ ସାଥ ଜଏଣ୍ଟରେ ଅଛି ବ୍ୟାଟେରୀ। ଆର ଉପରେ ରାଇଟ୍ ସାଇଡ୍ ଆମର ବ୍ୟାଟେରୀ ରୁମ୍କୁ ଯାଇକି ସିଧା କନେକ୍ସନ୍ ଅଛି। ଦେଖିପାରୁଛ, ଏଇଟା କାମ ଚାଲିଛେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଲା ତ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।